सफल बनाऊं मैं। तिलक लगाऊं, हार पहनाऊं, तिलक लगाऊं, हार पहनाऊं, मेरी प्यारी मैया को। दीप जलाऊं, पुष्प चढ़ाऊं, दीप जलाऊं, पुष्प चढ़ाऊं, वंदन करता हूँ उनको। भारत पुण्य धरा की महिमा निज आदर्श बनाऊं मैं। भारत पुण्य धरा की महिमा निज आदर्श बनाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। शीश झुकाऊं, फेरे लगाऊं, शीश झुकाऊं, फेरे लगाऊं, आपका आशीष पाऊं मैं। तन मन अर्पित जीवन मेरा, तन मन अर्पित जीवन मेरा, चरणों में ही लगाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। जिस माँ ने हमें 9 मास तक गर्भ में
ମାତୃପିତୃ ପୂଜା ଦିବସରେ କରାଯାଉଛି। ୟାଠୁ ଆମ ପାଇଁ କିଛି ନାହିଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅବର୍ଣ୍ଣନୀୟ।
जिस माँ ने
ଆଜି ବହୁତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ସେଥିପାଇଁ ମୁଁ ଆଜି ଆୟୋଜକ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ଗର୍ବ ଲାଗୁଛି, ଆଜି ଭଳିଆ ଗୋଟେ ଦିନରେ ଆମେ ଆଜି ଗୋଟେ ମାତା ପିତା ହିସାବରେ ଆମେ ଯେଉଁ ପୂଜା ପାଇଛୁ ଆମ ଛୁଆମାନଙ୍କଠୁ, ଆମକୁ ବହୁତ ଗର୍ବ ଲାଗୁଛି। ଆଉ ଏଇ ସଂସ୍କୃତି, ଏହି ପରମ୍ପରା ଆଗକୁ ବଜାଇ ରହୁ। ମୁଁ ଅନୁରୋଧ କରିବି ଆୟୋଜକମାନଙ୍କୁ, ଆଗକୁ ଏମିତି ଭାରତୀୟ ସଂସ୍କୃତି ପରମ୍ପରାକୁ ଆଗେଇ ନିଅନ୍ତୁ। ଆପଣଙ୍କ ମାନଙ୍କ ପାଇଁ ଆଜି ସଂସ୍କୃତି ପରମ୍ପରା ପୁନର୍ସ୍ଥାପନ ହଉ, ଏତିକି ମୁଁ ଆପଣଙ୍କଠୁ ଆଶା କରିବି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କ ମଙ୍ଗଳ କାମନା କରନ୍ତୁ, ଆଗକୁ ଆହୁରି ଚାଲନ୍ତୁ, ଏହି ପରମ୍ପରା ଆହୁରି ଆଗକୁ ଅନୁଷ୍ଠିତ ହଉ, ଯେମିତି ସବୁ ସ୍କୁଲରେ ଏ ଜିନିଷଟା, ଏଇ ପରମ୍ପରାଟା ଅନୁଷ୍ଠିତ ହଉ, ସେଥିପାଇଁ ବି ମୁଁ ମଧ୍ୟ ଆଶା କରିବି। ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।